ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ରାତିରେ ମୁଣ୍ଡ କୁଣ୍ଡାନ୍ତି ନାହିଁ କ'ଣ ପାଇଁ? କ'ଣ ପାଇଁ ରାତିରେ ମୁଣ୍ଡ କୁଣ୍ଡାନ୍ତି ନାହିଁ? ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ରାତିରେ ମୁଣ୍ଡ କୁଣ୍ଡାନ୍ତି ନାହିଁ କାହିଁକି? ମଣିଷ କେଶରେ ଏକ ପ୍ରକାର ବିଷାକ୍ତ ପଦାର୍ଥ ଥାଏ, ଏହାକୁ ଆର୍ସେନିକ୍ କହନ୍ତି। ଏହା ଏକ ପ୍ରକାର ପଏଜନ୍ ଅଟେ। ମୁଣ୍ଡ କୁଣ୍ଡାଇବା ବେଳେ ଅଧିକାଂଶ ଲୋକଙ୍କ କେଶ ଝଡ଼ିଥାଏ। ଦିନରେ ଝଡ଼ି ପଡ଼ୁଥିବା କେଶକୁ ସାଉଁଟି ହୋଇଥାଏ, କିନ୍ତୁ ରାତିରେ ଏହା ଦେଖାଯାଏ ନାହିଁ। ରାତିରେ ମୁଣ୍ଡ କୁଣ୍ଡାଇଲେ ଝଡ଼ିଥିବା କେଶ ଖାଦ୍ୟ ପଦାର୍ଥ ସହ ମିଶି ପେଟ ଭିତରକୁ ଯିବାର ଆଶଙ୍କା ରହିଛି। ଏହାଦ୍ୱାରା ଗୋଟେ ମନୁଷ୍ୟ ପେଟ ଭିତରକୁ ଗଲା ମାନେ ସେ ବହୁତ କ୍ଷତି ସହିଥାଏ ଓ ରୋଗ ବୈରାଗ୍ୟରେ ମଧ୍ୟ ପଡ଼ିଥାଏ। କିନ୍ତୁ ରାତିରେ ମୁଣ୍ଡ କୁଣ୍ଡାଇବା ପାଇଁ ଅନେକ ଲୋକ ବାରୁନାହାନ୍ତି। ସେମାନେ ନୀତି ନିୟମ ନ ମାନିଲାରୁ ତାଙ୍କର ବହୁତ କ୍ଷତି ହେଉଛି। ସେମାନେ ରାତିରେ ମୁଣ୍ଡ କୁଣ୍ଡାଇଥିବାରୁ ତାଙ୍କର ବହୁତ କ୍ଷତି ହେଉଛି, ତାହା ସହିତ ତାଙ୍କ ଛୁଆମାନଙ୍କର ମଧ୍ୟ କ୍ଷତି ହେଉଛି। ସେଥିପାଇଁ ରାତିରେ ମୁଣ୍ଡ କୁଣ୍ଡାନ୍ତି ନାହିଁ। ମୁଣ୍ଡ କୁଣ୍ଡାଇବା ଦ୍ୱାରା ଏହିପରି ଅସୁବିଧା ହେଉଥିବାରୁ ସେଥିପାଇଁ ରାତିରେ ମୁଣ୍ଡ କୁଣ୍ଡାଇବାକୁ ନିଷେଧ କରାଯାଇଛି।